ବିଭିନ୍ନ ସରକାରୀ ଯୋଜନାର ଅନିୟମିତତା ଅଭିଯୋଗ କରି ଧାରଣାରେ ବସିଲେ ଶତାଧିକ ବିଜେପି କର୍ମୀ। ଚାନ୍ଦବାଲି ବ୍ଲକ ନଳଗୋହିରା ଗ୍ରାମ ପଞ୍ଚାୟତର ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତା ଅଭିଯୋଗ କରି ଶତାଧିକ ବିଜେପି କର୍ମୀ ନଳଗୋହିରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ସ୍ୱଚ୍ଛ ଭାରତ କମିଶନରେ ଆସୁଥିବା ପାଇଖାନା ଆଦି ସରକାରୀ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ଏହାସହ ଆର୍ଥିକ ସ୍ୱଚ୍ଛଳ ଥିବା ବ୍ୟକ୍ତି ବିଶେଷ ସମସ୍ତ ସରକାରୀ ସୁବିଧା ପାଉଥିବା ବେଳେ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି।
ଆଜି ପଞ୍ଚାୟତର ଅନେକ ଦୁର୍ନୀତି ମଧ୍ୟ ପଦାକୁ ଆସିଛି, ଯିଏକି ସେ ଆମର ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଯାଉଛି, ସେ ଏକ ଦଳୀୟ ଭିତ୍ତିକରେ ବଣ୍ଟା ହେଉଛି ଏବଂ ଆମେ ଯେଉଁମାନେ ସେଥିରୁ ବଞ୍ଚିତ ହୋଇଥିଲେ, ଆମେ ମଧ୍ୟ ଜିଓ ଟ୍ୟାଗ୍ କରିଥିଲୁ। ସେଥିରେ ସେ ନାଁ ବର୍ତ୍ତମାନ ନାହିଁ। ସେମାନେ ମନ ଇଚ୍ଛା ଯୋଡ଼ିଛନ୍ତି କିଛି ନୂଆ ନାଁ। ଏବଂ ରେସନ ଖାଉଟି କାର୍ଡ଼ ଯାହାକୁ କହୁଛନ୍ତି, ସେଥିରେ ଗରିବ ଲୋକମାନେ ବଞ୍ଚିତ ହୋଇଛନ୍ତି। ଯେଉଁମାନେ ଧନୀ ଲୋକ, ଯେଉଁମାନଙ୍କର କୋଠାବାଟି ଅଛି, ଜମିବାଡ଼ି ଅଛି, ସେମାନେ ମଧ୍ୟ ରେସନ କାର୍ଡ଼ରେ ସୁଯୋଗ ନେଉଛନ୍ତି। ସେଥିପାଇଁ ପ୍ରତି ମାସରେ ଦୈନନ୍ଦିନ ଅନେକ ହିତାଧିକାରୀ ମଧ୍ୟ ଏଥିରେ ଏତେ ସଫରରେ ରହୁଛନ୍ତି, ଯେଉଁଟାକି ମନ ଇଚ୍ଛା ସେମାନେ କାଟୁଛନ୍ତି, କାହାକୁ ମନ ଇଚ୍ଛା ମଧ୍ୟ ଯୋଡ଼ୁଛନ୍ତି।
ତ ଆଜିର ଆମର ଏ ପଞ୍ଚାୟତରେ ଯାହା ଦୁର୍ନୀତି ବ୍ୟବସ୍ଥା ଚାଲିଛି, ଆଜି ଏ ପଞ୍ଚାୟତର ଲୋକମାନଙ୍କୁ ନେଇ, ଶତାଧିକ ଲୋକମାନଙ୍କୁ ନେଇ ଏଠି ଘୋଟାଲା କରାଯାଇଛି, ଯାହା ଆନ୍ଦୋଳନ କରାଯାଇଛି, ଯାହାକି ସରପଞ୍ଚଙ୍କ ଉପସ୍ଥିତିରେ। କିନ୍ତୁ ଏଠିକାର ମହାଦୁର୍ନୀତି, ଯାହାକି ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ସହିତ ରାସନ କାର୍ଡ଼ର ମଧ୍ୟ ବହୁତ ଦୁର୍ନୀତି ଘଟିଛି, ଯାହାକି ଯେଉଁମାନଙ୍କର ଉପଯୁକ୍ତ ପାଇବାର ଅଛି ସେମାନଙ୍କୁ ନ ଦିଆଯାଇ ଯେଉଁମାନେ 2 ମହଲା 3 ମହଲା ବିଶିଷ୍ଟ ସେମାନଙ୍କୁ ଘର ଅଛି, ସେମାନଙ୍କୁ ଦଳୀୟ ଭିତରେ ତ ତାଙ୍କୁ ଅଗ୍ରାଧିକାର ଦିଆଯାଉଛି ଯେ ସେମାନେ ରାସନ କାର୍ଡ଼ ପାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ଗୋଟେକୁ ସେମାନେ ଗୋଟେ ଗୋଟେ ଘରର 6ଟା 7ଟା ଲେଖା ନେଉଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ କିନ୍ତୁ ଆଜିକା ଦିନରେ ସେମାନଙ୍କୁ କୌଣସି ଗୋଟେ ବି ସେମାନଙ୍କର ନାଁ ନାହିଁ। ଯଦି ବା ଅଛି, ତାଙ୍କର ଆକାର ହର୍ଷେଇକାର ଦୀର୍ଘକାର ପ୍ରୋବ୍ଲେମ୍ ଦେଖି, ତାଙ୍କ ନାଁର ପ୍ରୋବ୍ଲେମ୍ ଦେଖି ତାଙ୍କୁ କାଟି ଦିଆଯାଉଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ସରପଞ୍ଚର ହାତ ଅଛି, ଯାହାକି ସରପଞ୍ଚ ଏଠିକାର ଲୋକମାନଙ୍କୁ ଅଗ୍ରାଧିକାର ଭିତରେ, ଦଳୀୟ ଭିତରେ ସେମାନଙ୍କୁ ତ ଏସବୁ ଜିନିଷ ଦେଉଛନ୍ତି। ଆମେ ଦାବି କରୁଛୁ କି ଆମ ପଞ୍ଚାୟତବାସୀ ଲୋକମାନଙ୍କ ତରଫରୁ ଆମର ବିଜେପି ଦଳର ଗୋଟେ 5 ଜଣିଆ ଟିମ୍ ଯାହାକି ପଞ୍ଚାୟତ ସର୍ଭେ କରିଥିଲେ। ପଞ୍ଚାୟତ ସର୍ଭେରେ ସେମାନେ ଯାହା ଦେଖିଲେ, ଏମ୍ଆଇଙ୍କୁ ଯୋଗାଯୋଗ କଲେ, ବିଡ଼ିଓଙ୍କୁ ମଧ୍ୟ ଦରଖାସ୍ତ ଦିଆଯାଇଛି। ଆଜିକାର ମଧ୍ୟ ତାଙ୍କୁ ଲିଖିତ ଆକାରରେ ଗୋଟେ ଗୋଟେ କପି ଦରଖାସ୍ତ ବି ଦିଆଗଲା। କିନ୍ତୁ ସବୁ ପରେ ବି ତ ଏଠିକାର ଦଳୀୟ ଆଧାରର କାର୍ଯ୍ୟକ୍ରମ ଚାଲିଛି।
ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ବିଜେପି କର୍ମୀ। ଅପରପକ୍ଷରେ ପଞ୍ଚାୟତର ସରପଞ୍ଚ ଆଶୁତୋଷ ଭୋଇ ଉକ୍ତ ଅଭିଯୋଗଗୁଡ଼ିକୁ ଖଣ୍ଡନ କରି କହିଛନ୍ତି ଯେ କୌଣସି ଦଳୀୟ ଭିତ୍ତିରେ ନୁହେଁ, ପ୍ରକୃତ ହିତାଧିକାରୀ କେବେ ସେମାନଙ୍କ ଅଧିକାରରୁ ବଞ୍ଚିତ ହେବେ ନାହିଁ। ଦଳମତ ନିର୍ବିଶେଷରେ ସମସ୍ତେ ନିଜର ଅଧିକାର ପାଇବେ, କାହାକୁ ବଞ୍ଚିତ କରାଯିବ ନାହିଁ। ସରପଞ୍ଚଙ୍କ ପ୍ରତିଶ୍ରୁତି ପରେ ବିଜେପି କର୍ମୀମାନେ ଧାରଣାରୁ ଉଠିଥିଲେ।
ସେମାନଙ୍କର କିଛି ଦାବି ରହିଥିଲା, ଯେଉଁଟା ମୁଁ ଭାବୁଛି ଭିତ୍ତିହୀନ ଦାବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା କଥା କହୁଥିଲେ। ଦ୍ୱିତୀୟ କଥା ତା ସ୍ୱଚ୍ଛ ଭାରତ ମିଶନ ଯେଉଁ ପାଇଖାନା କଥା କହୁଥିଲେ। ତୃତୀୟ ରେସନ କାର୍ଡ଼ର ଯେଉଁ ନାମ କଟିଯିବା କଥା କହୁଥିଲେ। ତ ଏଗୁଡ଼ି ସବୁ ଜିନିଷ ପଞ୍ଚାୟତର କାର୍ଯ୍ୟାଳୟର ପରିସୀମା ବାହାରେ ଏସବୁ ବ୍ଲକ ଲେବୁଲର କାମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଅନଲାଇନ୍ ସିଷ୍ଟମ୍ ହୁଏ, ଆପଣମାନେ ମଧ୍ୟ ଜାଣିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ ଯୋଜନା ଆପ୍ଲାଏ କରିଥିଲେ, ସେମାନଙ୍କ ସିରିଏଲି 11 ଜନଗଣନା ଅନୁସାରେ ଆସିଛି। ତେଣୁ ନିଶ୍ଚିତ ଭାବରେ ଇନକ୍ୱାରି ମଧ୍ୟ ଚାଲିଛି ବର୍ତ୍ତମାନ। ଯୋଗ୍ୟ ହିତାଧିକାରୀ ଯେ ନିଶ୍ଚିତ ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ, ଅଯୋଗ୍ୟ ହିତାଧିକାରୀଙ୍କୁ ନିଶ୍ଚିତ ଭାବରେ ନାମ କଟାଯିବ। ଏଠି କୌଣସି ପ୍ରକାର ରାଜନୈତିକ ଦୃଷ୍ଟିକୋଣ ରଖାଯାଇନାହିଁ। ଯିଏ ସାଧାରଣ ଗରିବ ଲୋକଟିଏ, ତାକୁ ଘର ଦେବା ପାଇଁ ଆମେ ମଧ୍ୟ ପ୍ରୟାସ କରିଛୁ। ରେସନ କାର୍ଡ଼ କଥା କହିବି, ରେସନ କାର୍ଡ଼ର ଆଜି ଯାହା ସମସ୍ୟା ହେଇଛି, ଆଧାର ଲିଙ୍କ ପାଇଁ, ଆଧାର ମିସମ୍ୟାଚ୍ ପାଇଁ ବିଭିନ୍ନ ସମସ୍ୟା ହେଉଛି। ପରିବାର ଜଣେ ରହୁଛି କି ଆଉ ଦୁଇ ଜଣ କଟି ଯାଉଛନ୍ତି, ଏଗୁଡ଼ା ସବୁ ସମସ୍ୟା ରହୁଛି। ଆଧାର ଲିଙ୍କ କାହାର ଆକାର ହସେଇକାର ଦୀର୍ଘଇକାର ଏମିତି ଆଧାରର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଆଧାର ମିସମ୍ୟାଚ୍ ପାଇଁ ରେସନ କାର୍ଡ଼ କିଛି ନାମ ବାଦ ପଡ଼ୁଛି। ତାହା ମଧ୍ୟ ସମସ୍ତଙ୍କ ପାଇଁ, କେବଳ ବିଜେପି ସେକ୍ସନ୍ ପାଇଁ ନୁହେଁ, ଏଇଟା ସବୁ ଦଳର ଲୋକ, ସବୁ ଗରିବ ଲୋକମାନଙ୍କ ପାଇଁ ଏଇଟା ଘଟୁଛି। ନିଶ୍ଚିତ ଭାବେ ଏଇଟା ଚିନ୍ତାଜନକ ବିଷୟ। ଆମେ ମଧ୍ୟ ଏମ୍ଆଇଙ୍କୁ ବାରମ୍ବାର ଅବଗତ କରାଇଛୁ, ବିଧାୟକଙ୍କୁ ଅବଗତ କରାଯାଉଛି। ଏସବୁ ସମସ୍ୟାରୁ ଲୋକଙ୍କୁ ମୁକୁଳାଇବା ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଏଥିପ୍ରତି ଆଧାର ପ୍ରତି ଯେଉଁ କଡ଼ା ଆଭିମୁଖ୍ୟ ରଖିଛନ୍ତି, ତାକୁ ଟିକେ କୋହଳ କରିବାର ଆବଶ୍ୟକତା ଅଛି।